Video sir.
ଉଦ୍ଦେଶ୍ୟ କ'ଣ?
ପିଙ୍ଗ।
ନଜର ପକାଇବା ବଡ଼ ଖବର ଉପରେ। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନର ମତଦାନ ଖବର ସଂଗ୍ରହ କରୁଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଆଜି ଦିନ ପ୍ରାୟ 11ଟା ବେଳେ ପୁରୀ ଜିଲ୍ଲା କଣାସ ବ୍ଲକ ବଢ଼ାଳ ପଞ୍ଚାୟତ ମତଦାନ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ ନ୍ୟୁଜ୍ 18 ଓଡ଼ିଆ ରିପୋର୍ଟର ସୁମନ୍ତ ସୁନ୍ଦରାୟ। ସାଙ୍ଗରେ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ମଧ୍ୟ ଯାଇଥିଲେ। ଠିକ୍ ସେତିକି ବେଳେ କିଛି ଲୋକ ହଠାତ୍ ବୁଥ୍ ଜବରଦଖଲ କରିବା ପାଇଁ ଉଦ୍ୟମ କରୁଥିଲେ। ରିପୋର୍ଟର ସୁମନ୍ତ ସେହି ସମୟର ଭିଜୁଆଲ ନେଉଥିବା ବେଳେ ବୁଥ୍ ଜବରଦଖଲକାରୀମାନେ ଉତ୍ତ୍ୟକ୍ତ ହୋଇ ସୁମନ୍ତଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ବୁଥ୍ ଜବରଦଖଲକାରୀ। ଆକ୍ରମଣକାରୀମାନେ କ୍ୟାମେରା ସହିତ ଉଭୟଙ୍କ ମୋବାଇଲ ଏବଂ ଲାଇଭ୍ ଭିଜୁଆଲ ପ୍ରସାରଣ ସରଞ୍ଜାମ ମଧ୍ୟ ଭାଙ୍ଗି ଦେଇଥିବା, ଛଡ଼ାଇ ନେଇଥିବା ଜଣାପଡ଼ିଛି। ବୁଥ୍ ଜବରଦଖଲକାରୀଙ୍କ ଆକ୍ରମଣରେ ରିପୋର୍ଟର ସୁମନ୍ତ ଏବଂ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଦୁହେଁ ଗୁରୁତର ଆହତ ହୋଇଛନ୍ତି। କେବଳ ନ୍ୟୁଜ୍ 18 ଓଡ଼ିଆ ନୁହେଁ, ନ୍ୟୁଜ୍ 7 ରିପୋର୍ଟର ସରୋଜ ମଲ୍ଲିକ ଏବଂ କ୍ୟାମେରାମ୍ୟାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ୁଛନ୍ତି, ଯାହାଙ୍କୁ କି ଆକ୍ରମଣ କରାଯାଇଥିଲା ଏବଂ ପୁରା ଘଟଣା ସମ୍ପର୍କରେ ସେ ସବିଶେଷ ଭାବରେ ଅବଗତ ଅଛନ୍ତି। ସୁମନ୍ତ, ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନ ଆପଣଙ୍କର ଅବସ୍ଥା କେମିତି ଅଛି, ସେ ସମ୍ପର୍କରେ କୁହନ୍ତୁ।
ଦିନ 11ଟା 30 ବେଳେ ଯେତେବେଳେ ଖବର ଆମେ ପହଞ୍ଚିଲା ଯେ ବଡାଲ ପଞ୍ଚାୟତରେ ବଡାଲ ଗାଁରେ ଗୋଟିଏ ବୁଥ ରହିଛି ମତଦାନ କେନ୍ଦ୍ର, ଯୋଉଠିକି ଭୋଟର ମାନେ ଶୃଙ୍ଖଳିତ ଭାବରେ ମତଦାନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଉଭୟ ଗୋଷ୍ଠୀ ବା ଉଭୟ କହିବା ପଲିଟିକାଲ ପାର୍ଟିର ଲୋକମାନେ, ତେଣୁ ସେମାନେ ଧୀରେ ଧୀରେ ବୁଥ ରେଗିଂ କରିଥିଲେ, ଅର୍ଥାତ୍ ମନମୁଖୀ ଭାବରେ ଭୋଟ ଦେଇଥିଲେ। ଅର୍ଥାତ୍ 11ଟା 45 ସ୍ଥିତିରେ ପ୍ରିଜାଇଡିଂ ଅଫିସର ଉପସ୍ଥିତିରେ, ପୋଲିଂ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିବା ଯୋଗୁଁ ଶେଷରେ ସେମାନେ ବାଧ୍ୟ ହୋଇଥିଲେ ଯେ ମତଦାନ କେନ୍ଦ୍ରକୁ ବନ୍ଦ କରିବା ପାଇଁ। କିନ୍ତୁ ପରିସ୍ଥିତି ତାପରେ ଧୀରେ ଧୀରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆମେ ପରିସ୍ଥିତି ଶାନ୍ତ ହୋଇଯାଇଥିଲା, କିନ୍ତୁ ପୋଲିସ ଅଧିକାରୀମାନେ ଏବଂ ଏପଟେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଧିକାରୀମାନେ ବୁଥ କେନ୍ଦ୍ର ଭିତରକୁ ଆଉ ଲୋକମାନଙ୍କୁ ଏଣ୍ଟ୍ରି କରିବାକୁ ଦେଇନଥିଲେ। ହଠାତ୍ ପହଞ୍ଚିଲା ବେଳକୁ 50ରୁ 60 ଲୋକ ଏମାନେ ଘେରି ଯାଇଥିଲେ ଆମକୁ। ନ୍ୟୁଜ୍ ଅଛନ୍ତି କ୍ୟାମେରାମ୍ୟାନ ଏବଂ ରିପୋର୍ଟର ସରୋଜ ମଲ୍ଲିକ, ତାଙ୍କୁ ମଧ୍ୟ ଘେରିଥିଲେ ଏବଂ ଆକ୍ରମଣ ମଧ୍ୟ କରିଥିଲେ। ଲାଇଭ୍ ଛଡେଇକି ନେଇଥିଲେ, ଭାଙ୍ଗିଥିଲେ, ମୋବାଇଲ ମଧ୍ୟ ଛଡେଇକି ନେଇକି ଯାଇଛନ୍ତି। ସେ ମୋବାଇଲକୁ ମଧ୍ୟ ପରବର୍ତ୍ତୀ ସମୟରେ କଲ୍ କରାଯିବା ସେ ମଧ୍ୟ କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ଖବର ପହଞ୍ଚିଲା ପୋଲିସ ପାଖରେ। ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ଘଟଣାର ଇନକ୍ୱାରି କରୁଛି। କିନ୍ତୁ କଥା ହଉଛି, ଏଇ ଯୋଉ ଜବରଦଖଲ କରାଯାଇ, ବୁଥ ଜବରଦଖଲ ଖବର ଶୁଣିକି ଆମେ ପହଞ୍ଚିବା ପରେ ଲୋକମାନେ ଉତ୍ତ୍ୟକ୍ତ ହେଇଯାଇଥିଲେ।
ସେ ସମୟର ଦୃଶ୍ୟ ଯାହା କଏଦ ହୋଇଥିଲା, ତାହା ସମ୍ଭବ ପୋଲିସକୁ ଦେବା ପାଇଁ?
ନିହାତି ଭାବରେ, କାରଣ ଯେତେବେଳେ ଆମେ ଯେତେ ଚେଷ୍ଟା କରିଥିଲୁ ଯେ ଖବରକୁ ଠିକଣା ଢଙ୍ଗରେ ପ୍ରସାରଣ କରିବା ପାଇଁ, କିନ୍ତୁ ଲୋକମାନେ ଆମକୁ ସେ ସୁଯୋଗ ଦେଇନଥିଲେ ଏବଂ ଭିତରେ ରହିକିରି ପୋଲିସ ଅଧିକାରୀ ମାନେ ସବୁ ଦେଖୁଥିଲେ, କିନ୍ତୁ ସେମାନେ ବାହାରକୁ ବାହାରି ନଥିଲେ, କାରଣ କାଳେ ସେମାନଙ୍କ ଉପରେ ଆକ୍ରମଣ ହବ ଏବଂ ଅଧିକ ଲୋକ ସଂଖ୍ୟା ଅଧିକ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ପୋଲିସ ନିରବଦ୍ରଷ୍ଟା ହେଇକି ସବୁ ଦେଖୁଥିଲା।
ଅର୍ଥାତ୍ ପୋଲିସ ବି ଅନୁମାନ କରିନଥିଲା କି ଏଭଳି ଏକ ସ୍ଥିତି ସୃଷ୍ଟି ହେବ।
ନିହାତି ଭାବରେ, କାରଣ ପୂର୍ବରୁ ପୋଲିସ ପାଖରେ ଖବର ପହଞ୍ଚିଥିଲା, କାରଣ ଯେତେବେଳେ ଲୋକାଲ ପୋଲିସ ରହିଛି, ଗଡ଼ିଶା ଥାନା ରହିଛି ଏବଂ ଏଠି ପୋଲିସ ଅଧିକାରୀ ମାନଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା। ତେଣୁ ଯେତେବେଳେ PCR van ହଉ କିମ୍ବା ଅନ୍ୟ ପୋଲିସ ଅଧିକାରୀ ମାନେ ଅଛନ୍ତି, ତେଣୁ ଏଠୁ ସେମାନେ ସେଠିକି ଯାଇକି ପହଞ୍ଚିବା କଥା, ସେ ସମୟରେ ସେମାନେ ପହଞ୍ଚି ନଥିଲେ। ଆମେ ଆଗୁଆ ପହଞ୍ଚି ଯାଇଥିଲୁ ଖବର ପାଇକିରି। ତେଣୁ ତା ଭିତରେ ପୋଲିସ ମଧ୍ୟ ପହଞ୍ଚିବା ମଧ୍ୟ ସକ୍ଷମ ହୋଇନଥିଲା। ତେଣୁ ମତଦାନ କେନ୍ଦ୍ରରେ ଏଭଳି ଗୋଟେ ପରିସ୍ଥିତି ହେଇଥିଲା ଯେ ଉଭୟ ପକ୍ଷଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ବହୁତ ରିଗିଂ କରିଥିଲେ। ତେଣୁ ସେମାନଙ୍କ ଭିତରେ ମଧ୍ୟ କିଛି ଲୋକ ମନମୁଖୀ ଭାବରେ ଭୋଟ ମନ ଇଚ୍ଛା ଭୋଟ ଦେଉଥିଲେ। ତେଣୁ ତାକୁ ନେଇକରି ମଧ୍ୟ ଉଭୟ ପକ୍ଷ ଭିତରେ ପାଟିତୁଣ୍ଡ ହେଇଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ପରିସ୍ଥିତି ଶାନ୍ତ ଆଡକୁ ଆସୁଥିଲା, କିନ୍ତୁ ଶେଷରେ ମଧ୍ୟ ପରିସ୍ଥିତି ଗୋଟେ ଅଣାୟତ୍ତ ହେଇଥିଲା। ତେଣୁ ଯାହାକୁ ନେଇକି ମଧ୍ୟ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା।
ସୁମନ୍ତ, ଖବର ପାଇ ଆପଣ ପହଞ୍ଚିଗଲେ ବୁଥରେ, କିନ୍ତୁ ପୋଲିସ ପହଞ୍ଚି ପାରିଲା ନାହିଁ। ଏ ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀ ବା କର୍ତ୍ତୃପକ୍ଷ ଅବଗତ ଅଛନ୍ତି?
ଏବେ କିନ୍ତୁ ଲୋକାଲ ପୋଲିସକୁ ମଧ୍ୟ ଜଣାଯାଇଛି, ଅବଗତ କରାଯାଇଛି ଏବଂ ପୋଲିସ ମଧ୍ୟ ଘଟଣାର ଇନକ୍ୱାରି କରୁଛି। ତେଣୁ ଇନକ୍ୱାରି ପରେ ସ୍ପଷ୍ଟ ହବ ଯେ ପ୍ରକୃତରେ କେଉଁମାନେ ଏଥିରେ ସାମିଲ ଅଛନ୍ତି ଏବଂ କୋଉ ବ୍ୟକ୍ତି ବିଶେଷ ଏଭଳି ଭାବରେ ଘଟଣା ଘଟାଇଛନ୍ତି। ତେଣୁ ଏ ନେଇକି ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଆମେ ପୋଲିସକୁ ଏଫଆଇଆର ଦେବୁ, ପୋଲିସକୁ ମଧ୍ୟ ଜଣାଇବୁ ଏବଂ ପୋଲିସ ମଧ୍ୟ ସେ ଅନୁସାରେ ମଧ୍ୟ ପ୍ରପର ଆକ୍ସନ ନେବେ ବୋଲି ମଧ୍ୟ ଲୋକାଲ ଆଇଆଇସି ଆମକୁ ଜଣାଇଛନ୍ତି।
ସେ ଜାଗାର ମତଦାନ ପ୍ରକ୍ରିୟା?
ଏବେ ପୋଲିସ ପହଞ୍ଚିବା ପରେ ମତଦାନ ପ୍ରକ୍ରିୟା କଣ ଚାଲୁଛି ନ ଚାଲୁଛି ଆମ ପାଖରେ ବର୍ତ୍ତମାନ ଖବର ନାହିଁ, କିନ୍ତୁ ପୋଲିସ ଯେତେବେଳେ ପହଞ୍ଚିଛି, ବୋଧ ହୁଏ ମତଦାନ ଠିକ ଢଙ୍ଗରେ ଚାଲୁଛି ବୋଲି ମଧ୍ୟ ଆଶା କରାଯାଉଛି। ଏବେ କିନ୍ତୁ ହଉଛି ଯେଉଁମାନେ ରଖିଛନ୍ତି ମୋବାଇଲ ଏବଂ ଲାଇଭ୍ ଏବଂ ଯେଉଁମାନେ ଭାଙ୍ଗିଛନ୍ତି, ତ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର ଆକ୍ସନ ପାଇଁ ମଧ୍ୟ ପୋଲିସକୁ ଆମେ ଫୋନ ଯୋଗେଇ କହିଛୁ। ଏବଂ ତା ସାଙ୍ଗରେ ମଧ୍ୟ ଯୋଉ PCR ଯୋଉମାନେ ପୋଲିସ ଅଧିକାରୀମାନେ ଯାଉଥିଲେ, ବାଟରେ ସେମାନେ ମଧ୍ୟ ଆମକୁ ଭେଟିଲେ। ଭେଟିବା ପରେ ମଧ୍ୟ ଆମ ତ ସେମାନେ ଫିଡବ୍ୟାକ୍ ନେଇଛନ୍ତି। ତେଣୁ ସେଇ ଆଧାରରେ ଆକ୍ସନ ନେବେ ବୋଲି ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି।
ଓକେ ସୁମନ୍ତ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ରବି ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏଭଳି ଏକ ଖବର ଆସୁଛି ଯେଉଁଠି ଗଣମାଧ୍ୟମ ପ୍ରତିନିଧି ବୁଥ୍ ରିଗିଂ ହୋଇପାରେ ଖବର ଶୁଣି ପହଞ୍ଚିଗଲେ, କିନ୍ତୁ ସ୍ଥାନୀୟ ପୋଲିସ ବା ପୋଲିସ ପ୍ରଶାସନ ପହଞ୍ଚି ପାରିଲା ନାହିଁ। ଏହି ଅପ୍ରୀତିକର ଖବର ବା ଏହି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଦୃଶ୍ୟ ମଧ୍ୟ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି।
ହଁ, ଏଇଟା ଅତ୍ୟନ୍ତ ଖାଲି ତ ନିନ୍ଦନୀୟ, ଦୁଃଖଦାୟକ। ମୋର କହିବା କଥା ହେଉଛି, କିନ୍ତୁ ମୋର ଏଇ ଆଜିର ଯେଉଁ ଚାରିଆଡ଼େ ମୁଁ ଖବର ଆଜି ଦିନରାତି ବି ନେଉଥିଲି, ମୁଁ ପ୍ରଥମେ ଭାବିଲି ଯେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି, ଯଦିଓ କେତେକ ସ୍ଥାନରେ ହେଇଛି, କିନ୍ତୁ ତଥାପି ସେଥିପାଇଁ ମୁଁ ଇଲେକ୍ସନ କମିଶନକୁ ମଧ୍ୟ ଧନ୍ୟବାଦ ଜଣାଉଥିଲି ଯେ ଯାହା ହଉ ଠିକ୍ କରିଛନ୍ତି। ପଲିଟିକାଲ ପାର୍ଟିଜ ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଥିଲି ଯେ ଶାନ୍ତି ଶୃଙ୍ଖଳା ସହିତ।